ମିତ୍ରଦ୍ରୋହୀ କେବେ ହେଲେ ବିଶ୍ୱାସଘାତକ ହେବ ନାହିଁ। ଏହାଦ୍ୱାରା ସଂସାର ଭିତରେ ଯେଉଁମାନେ ମିତ୍ରଦ୍ରୋହୀ ହୁଅନ୍ତି, ବନ୍ଧୁଦ୍ରୋହୀ ହୁଅନ୍ତି, ବିଶ୍ୱାସଘାତକତା କରନ୍ତି, ସେମାନେ ଯାବତ୍ ଚନ୍ଦ୍ର ଅର୍କ ଥିବା ପର୍ଯ୍ୟନ୍ତ ରୌରବ ନରକରେ ପଡ଼ନ୍ତି। ସେଥିପାଇଁ ଆପଣମାନଙ୍କୁ ଗୋଟିଏ କଥା ମୁଁ ଶୁଣାଉଛି। ଏ ସଂସାରଟା ହେଉଛି ବିଶ୍ୱାସର ସତ୍ତା। ମୁଁ ନିଶ୍ୱାସ ନେଉଛି ବିଶ୍ୱାସ ଉପରେ, ଭଗବାନଙ୍କ ଉପରେ ଭରସା କରିଛି, ବିଶ୍ୱାସ କରି ବଞ୍ଚିଛି। ଚାଷୀ ଜଣେ ଭରସା କରିଛି, ଚାଷ କରୁଛି ବରଷା ଉପରେ ବିଶ୍ୱାସ କରିବା ଭରସା କରି। ମୁଁ ବଞ୍ଚିଛି ପବନ ଉପରେ ଭରସା କରିବା, ପବନକୁ ବିଶ୍ୱାସ କରି। ଏଇଭଳି ପୃଥିବୀଟା ବିଶ୍ୱାସ ଉପରେ ସବୁବେଳେ ବଞ୍ଚିବାରେ ଲାଗିଛି। ବିଶ୍ୱାସକୁ ନେଇ ସମସ୍ତେ ପ୍ରାୟ ପରିଚାଳିତ। ବିଶ୍ୱାସ ଦ୍ୱାରା ସୂର୍ଯ୍ୟଚନ୍ଦ୍ର ଆତଯାତ ହେବାରେ ଲାଗିଛନ୍ତି। ନିୟତିର ପରିକ୍ରମା ବିଶ୍ୱାସ ଉପରେ ଚାଲିଛି, କେବେ ହେଲେ ତିଳେ ଏପଟ ସେପଟ ହେଉନି। ଋତୁ ସଂକ୍ରମଣ ବିଶ୍ୱାସ ଉପରେ ଚାଲିଛି। ଆଜି ଆମେ ପ୍ରକୃତି ବା ପରିବେଶକୁ ଖିନଭିନ କରି ଋତୁ ପରିବର୍ତ୍ତନ ବା ଜଳବାୟୁ ପରିବର୍ତ୍ତନ କରି ହନ୍ତସନ୍ତ ହେବାରେ ଲାଗିଛନ୍ତି। ତେଣୁ ହେ ସଂସାରବାସୀ, ସବୁବେଳେ ଚିନ୍ତା କରନ୍ତୁ, ସୁସ୍ଥ ପରିବେଶ, ସୁସ୍ଥ ବାତାବରଣରେ ଗତି କରିବା ପାଇଁ ହେଲେ ସୁରକ୍ଷା, ସୁଯତ୍ନ ଏବଂ ସଯତ୍ନ ଭାବରେ ସବୁବେଳେ ସମସ୍ତେ ଚେଷ୍ଟିତ ହେବା ଆବଶ୍ୟକ। ମନେ ପଡ଼େ ବିଶ୍ୱାସଘାତକ କଥା। ରାଜା ବିକ୍ରମାଦିତ୍ୟଙ୍କର ପୁତ୍ର ଜଣେ ଥିଲା। ଯେତେବେଳେ ସେ ବନକୁ ମୃଗୟା କରିବା ପାଇଁ ଯାଇଥିଲା, ସେହି ସମୟରେ ସେ ବଣରେ ପହଞ୍ଚିଛି, ଅକସ୍ମାତ ଝଡ଼ ବର୍ଷା ତୋଫାନ ମାଡ଼ି ଆସିଲା। ତାଙ୍କର ସୈନ୍ୟ ସାମନ୍ତ, ଅଶ୍ୱ, ଘୋଡ଼ା, ହସ୍ତି ସମସ୍ତେ ଛିନଛତ୍ର ହେଇ କେଣେ ତେଣେ ପଳେଇଲେ। ରଜା ପୁଅ ଅଲଗା ହେଇଗଲା। ଘୋର ଅନ୍ଧାର ଘନ କାନନ ଭିତରେ ପିଲାଟି ବା ରାଜକୁମାର ଅସ୍ତବ୍ୟସ୍ତ ହୋଇ ଭୟ କଲା। ଭୟ କରି କେମିତି ରହିବ, ଶ୍ୱାପଦ ସଂକୁଳ ବଣ ଭିତରେ କେମିତି ସେ ନିରାପଦ ରହିବ ଚିନ୍ତା କରି ସେ ଗୋଟିଏ ଗଛ ଉପରକୁ ଚଢ଼ିଗଲା। ଘୋର ଗର୍ଜନ କରୁଛନ୍ତି ବାଘ, ସିଂହ, ଭାଲୁ, ଗଣ୍ଡା, ଗୟଳ ସମସ୍ତେ ଗର୍ଜନରତ ଅଛନ୍ତି। ଏତିକି ବେଳେ ସେ ଗୋଟେ ଡେଙ୍ଗା ବର ଗଛକୁ ଚଢ଼ିଯାଇ ସେଇଠି ନିରାପଦ ମନେ କରି ରହିଲା। କିନ୍ତୁ କିଏ ଜାଣେ ଦୈବ ବଳରେ କିଏ ଆସିକି ପହଞ୍ଚିବ। ହିଂସ୍ର ଜନ୍ତୁ ଭାଲୁଟି ଆସି ସେଇଠି ପହଞ୍ଚିଗଲା। ପହଞ୍ଚାଇ ସେଇ ଗଛକୁ ସେ ଚଢ଼ିଲା, ମଣିଷ ବାସନା ପାଇ ସେଇ ଗଛଟିକି ଚଢ଼ିଲା। ରଜା ପୁଅ ଭାଲୁକୁ ଦେଖି ଭୟରେ ଡାଳ ଛାଡ଼ି ପଡ଼ିଯିବା ପାଇଁ ଯେତେବେଳେ ଚେଷ୍ଟା କରିଛି, ଭାଲୁ ସେତିକି ବେଳେ କହୁଛି, ଏ ମଣିଷ, ଭୟ କରନା, ମୁଁ ତୁମର କ୍ଷତି କରିବିନି, ମୁଁ ତମକୁ ରକ୍ଷା କରିବି, ମୁଁ ତମ ପାଖରେ ଅଛି, ମତେ ବିଶ୍ୱାସ କର। ଆମେ ଦୁଇ ଜଣ ମିତ୍ର ହେଲେ, ମୁଁ ଶୋଇବି, ତମେ ମତେ ଜଗିବ, ତୁମେ ଶୋଇବ, ମୁଁ ତମକୁ ଜଗିବି। ଏଇ ଚିନ୍ତା କରି ଏ ଦୁଇ ଜଣ ଯାକ ମିତ୍ର ହୋଇ ରାତିଟି କଟେଇଛନ୍ତି। ଯେତେବେଳେ ରାତିର ନିର୍ଜନ ରାତି ହେଲା, ଘମାଘୋଟ ରାତି ଭିତରେ ବାଘଟିଏ ଆସି ଗଛ ମୂଳେ ପହଞ୍ଚିଲା। ପହଞ୍ଚିକି କଣ କଲା ନା, ତା ପୂର୍ବରୁ ମଣିଷକୁ ଭାଲୁ କହିଥିଲା, ମୋ ଜଙ୍ଘ ଉପରେ ମୁଣ୍ଡ ଦେଇ ନିରାପଦରେ ଶୁଅ ମିତ୍ର, ମୁଁ ତମକୁ ସେଭ କରିବି, ମୁଁ ତମକୁ ରକ୍ଷା କରିବି। ସେଇ ସମୟରେ ବାଘ ଆସି ପହଞ୍ଚି ଭାଲୁଟି କହୁଛି, କହିଲା, ଏ ଭାଲୁ, ତୁ ବଣର ହିଂସ୍ର ଜନ୍ତୁ, ମଣିଷକୁ ବିଶ୍ୱାସ କରନା, ରାତି ପାହିଲେ ତୁ ହିଂସ୍ର ବୋଲି ଭାବି ସେ କଳ କୌଶଳରେ ତୋତେ ମାରିଦବ, ନିରାପଦରେ ପଳେଇବ। ତେଣୁ ମଣିଷଟାକୁ ତୁ ପେଲି ଦେ, ମୁଁ ଖାଇଦେବି, ମୁଁ ପଳେଇ ଯିବି, ତୁ ନିରାପଦ ରହିବୁ। ଭାଲୁ କହିଲା, ନା, ମିତ୍ରଦ୍ରୋହୀ ନରକେ ଯାଆନ୍ତି, ମିତ୍ରଦ୍ରୋହୀ ନରକପୁରକୁ ଯାଆନ୍ତି, ମୁଁ ମିତ୍ରଦ୍ରୋହୀ ହେଇପାରିବି ନାହିଁ, ତେଣୁ ମୁଁ ତମକୁ ମଣିଷଟାକୁ ପେଲି ଖାଇବା ଦେଇପାରିବି ନାହିଁ। ତେଣୁ ନିରାଶ ହେଇଗଲା। ନିରାଶ ହେଲା ପରେ ବାଘ ଫେରି ପଳେଇଗଲା। ତାପରେ କିଛି ସମୟ ପରେ ପାଳି ପଡ଼ିଲା ଭାଲୁର ଶୋଇବା ପାଇଁ। ଭାଲୁ ଡାକିଲା ମଣିଷକୁ, ଏ ମଣିଷ, ଉଠି ପଡ଼, ମୁଁ ଶୋଇବି, ମତେ ନିଦ ଲାଗିଲା। ଏଇ ନିଦ ଲାଗିବା ସମୟରେ ପୁଣି ଆସି ବାଘ ପହଞ୍ଚିଛି। ଭାଲୁ ଶୋଇଛି ଗୋଟେ ଡାଳକୁ ଧରି। ଏ ମଣିଷକୁ ଆସି ବାଘ କହୁଛି, କଣ କହୁଛି?
ନା ମଣିଷ, ନା ଏ ମଣିଷ, ଭାଲୁକୁ ବିଶ୍ୱାସ ନାହିଁ। ଭାଲୁ ହଉଛି ହିଂସ୍ର ଜନ୍ତୁ, ସିଏ ତତେ ରାତି ପାଇଲେ କଳ କୌଶଳ କରି ମାରିଦବ, ତତେ ରକ୍ତ ଖାଇଦବ, ପିଇ ଦେଇକି ପଳେଇବ। ତେଣୁ ତୁ ଭାଲୁକୁ ପେଲି ଦେ, ମୁଁ ଖାଇଦେଇକି ପଳେଇବି, ତୁ ନିରାପଦରେ ତୋ ଘରକୁ ପଳେଇବୁ। ମଣିଷ କହିଲା, ନା, ମିତ୍ର ହେଇଛି, ମୁଁ ପେଲି ଦେଇ ପାରିବିନି। ପୁଣି ଥରେ କହିଲା, ମୁଁ ପୁଣି ଥରେ କହୁଛି ଧର୍ମ ଡାକରେ, ହିଂସ୍ର ଜନ୍ତୁକୁ ବିଶ୍ୱାସ ନାହିଁ, ତୁ ଭାଲୁକୁ ପେଲି ଦେ, ମୁଁ ଖାଇଦେଇ ପଳେଇବି। ଯେତେବେଳେ ଏକଥା ଶୁଣିଛି ମଣିଷ କହିଲା, ସତ କଥା ତ, ଏଇଟା ତ ହିଂସ୍ର ଜନ୍ତୁ, ଇଏ ମଣିଷ ତ ନୁହଁ, ୟାର ହୃଦୟ ନାହିଁ, ତେଣୁ ମୁଁ ଏଟାକୁ ପେଲି ଦେଲେ ମୁଁ ସକାଳୁ ନିରାପଦରେ ପଳେଇବି। ଏହା କହି ସେ ମଣିଷଟି ଭାଲୁକୁ ଯେତେବେଳେ ପେଲି ଦେଇଛି, ଭାଲୁ ଡାଳ ଧରିଥିଲା, ତଳେ ପଡ଼ିଲାନି। ସେଇଠୁ ତାକୁ କହିଲା, ମିତ୍ର ଦ୍ରୋହୀ, ବିଶ୍ୱାସଘାତକ, ତତେ ମୁଁ ସେଭ କଲି, ତତେ ମୁଁ ରକ୍ଷା କଲି, ତୁ ତୋ ସ୍ୱାର୍ଥ ପାଇଁ ମତେ ପେଲି ଦେଇ ମାରିଦେବା ପାଇଁ ଚାହିଁବୁ, ତତେ ମୁଁ ଦଉଛି କଣ? ଅଭିଶାପ ଦଉଛି, ଅଭିଶାପ, ଅଭିଶାପ। ତୁ ଆଉ କଥା କହିପାରିବୁନି, କାହାକୁ ଚିହ୍ନି ପାରିବୁନି, ବାଚା ବିଚଳିତ ଭାବରେ ଚାରିଆଡେ ଭ୍ରମିତ ଭାବରେ ବୁଲିବୁ। ଯା, ଆଜିଠାରୁ ତୋ ପାଟିରେ କେବଳ ଏତିକି ଲାଗିବ, ଶୁଭିବ, ସସେମିରା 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 କହି ତୁ ବୁଲିବୁ ଚାରିଆଡେ। ଏଇ ସସେମିରା ଶବ୍ଦଟି କହି ଚାରିଆଡେ ବୁଲୁଛି। ତେଣେ ଝଡ଼ ବତାସ, ନିର୍ଜନ କାନନର ଅନ୍ଧାର ହଜିଯାଇଛି। ଏଣେ ରାଜସୈନ୍ୟମାନେ ରାଜକୁମାରକୁ ଖୋଜିବାରେ ଲାଗିଛନ୍ତି। ବୁଲି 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 ଶେଷରେ ଯେତେବେଳେ ଆସି ବଣ ଭିତରେ ଦେଖିଛନ୍ତି, ସେଇ ନିଘଞ୍ଚ କାନନ ଭିତରେ ସେ ରାଜପୁତ୍ରଟି ବସିଛି। ଏ ରାଜପୁତ୍ରକୁ ଦେଖି ସେ କରିଛନ୍ତି କଣ, ପାଇକି ଆନନ୍ଦରେ ନେଇ ଆସିଛନ୍ତି, କିନ୍ତୁ ପଚାରିଲେ କିଛି କହିପାରୁନି, ଖାଲି ସସେମିରା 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 କହିବାରେ ଲାଗିଛି। ହେ ସଜ୍ଜନ, ଏଇଠୁ ଏଇ କାଳିଦାସଙ୍କର କାହାଣୀଟିକୁ ମୁଁ ଏଇଠୁ ଶେଷ କରୁଛି। ତାପରେ ଆଉ ଗୋଟିଏ ଏପିସୋଡରେ ମୁଁ ଆପଣଙ୍କୁ ସମସ୍ତ କଥା କହିବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।